ଦଶପଲ୍ଲା ସ୍ୱାଭିମାନ ପରିବାର ସଂଗଠନର ନେତୃତ୍ୱ ଓ ନିର୍ବାଚିତ ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷା ଇଞ୍ଜିନିୟର ପୁନମ୍ ପ୍ରିୟଦର୍ଶନୀ ବେହେରା ଆଜି ଜନଚର୍ଚ୍ଚାର ଆସନ ଗ୍ରହଣ କରିଛନ୍ତି। ସେ ପୌର ନିର୍ବାଚନ ସମୟରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହ କଥା ଦେଇଥିଲେ, ନିର୍ବାଚିତ ହେଲେ ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେବା ସହ ସମସ୍ତେ ମିଳିମିଶି ସମସ୍ୟାର ସମାଧାନ କରିବା। ଆଜି ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି ବିଜ୍ଞାପିତ ଅଧ୍ୟକ୍ଷା ପୁନମ୍ ପ୍ରିୟଦର୍ଶନୀ। ଆଜି ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ 11, 12 ନମ୍ବର ୱ୲ର୍ଡ଼ ପରିଭ୍ରମଣ କରି ଘରକୁ ଘର ବୁଲି ଜନସାଧାରଣଙ୍କ ସୁଖ ଦୁଃଖ ବୁଝିଛନ୍ତି। ମୂଖ୍ୟତଃ ସ୍ଵଚ୍ଛ ପାନୀୟ ଜଳ, ୱ୲ର୍ଡର ମୁଖ୍ୟ ରାସ୍ତା, ନୂତନ ଡ୍ରେନ୍ ନିର୍ମାଣ, ୱ୲ର୍ଡର ଆଲୋକୀକରଣ, ଭୂମିହୀନମାନଙ୍କୁ ଘର ବାଡ଼ିପଟ୍ଟା, ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା, ବେରଣୀ ପୋଖରୀକୁ ପଙ୍କ ଉଦ୍ଧାର, ଆଦର୍ଶ ପୋଖରୀ ଘୋଷଣା ସହିତ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ସହିତ 11, 12 ନମ୍ବର ୱ୲ର୍ଡର କାଉଁସିଲରମାନେ, ଦଶପଲ୍ଲା ସ୍ୱାଭିମାନ ପରିବାର ସଂଗଠନ ନେତୃତ୍ୱ ବୃନ୍ଦ, ବରିଷ୍ଠ ନେତା ଜ୍ଞାନରଞ୍ଜନ ସାହୁ, ଶିକ୍ଷାବିତ୍ ସୌମ୍ୟ ରଥ, ସମାଜସେବୀ ଇଞ୍ଜିନିୟର ଜନ୍ମଜୟ ଆଚାର୍ଯ୍ୟ, ମହିଳା ସମାଜସେବୀ ପ୍ରତିଭା ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷାଙ୍କ ଏଭଳି ନୀତି ଆଦର୍ଶକୁ ଦେଖି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Times Odia.